ଏକ ୟୁନିକ୍ ପ୍ରେମ କାହାଣୀକୁ ନେଇ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ନୂଆ ଓଡ଼ିଆ ଫିଲ୍ମ ପ୍ରେମରୁ ରଖିଛି 100ରୁ 100। ଫିଲ୍ମର ଲିଡ୍ ରୋଲରେ ନଜର ଆସିବେ ଜ୍ୟୋତି ଓ ରିୟା। ସେହିପରି ଅନ୍ୟାନ୍ୟ ଭୂମିକାରେ ଗୁଡୁ, ଅନୁରାଧା, ପ୍ରୀତିଶ୍ରୀ, ଐଶ୍ୱର୍ଯ୍ୟା ଓ ଦିଲୀପ ଦାସଙ୍କ ପରି ଓଲିଉଡର ଅତି ଜଣାଶୁଣା ଅଭିନେତା। ଆମେ କହି ରଖୁଛୁ, ଆସନ୍ତା ଫେବୃଆରୀ 6 ତାରିଖରେ ଆଉ ଏକ ନୂଆ ଫିଲ୍ମର ଲିଡ୍ ନାୟକ ଓ ନାୟିକା ପାଇଁ ସିନେକ୍ରିଟିକ୍ସ ପକ୍ଷରୁ ଏକ ଅଡିସନ ଆୟୋଜନ କରାଯାଉଛି। ଅଧିକ ଜାଣିବା ପାଇଁ ତଳେ ଡେସ୍କ୍ରିପସନକୁ ଫଲୋ କରନ୍ତୁ। ପ୍ରେମରେ ରଖିଛୁ 100ରୁ 100 ଏକ ଭିନ୍ନ ଧରଣର ପ୍ରେମ କାହାଣୀ। ପ୍ରାୟତଃ ଯୁବପିଢ଼ିକୁ ଆଖି ଆଗରେ ରଖି ଚଳଚ୍ଚିତ୍ରଟି ନିର୍ମାଣ କରାଯାଇଛି। ଉଭୟ ନାୟକ ଓ ନାୟିକାଙ୍କର ଏଥିରେ ଡବଲ ରୋଲ ରହିଛି। ଏହି ଫିଲ୍ମଟି ରାଜେଶ୍ୱରୀ ଏଣ୍ଟରଟେନମେଣ୍ଟ ବ୍ୟାନରରେ ପ୍ରସ୍ତୁତ ହୋଇଥିବା ବେଳେ ପ୍ରଯୋଜନାରେ ଅଛନ୍ତି ବିରଞ୍ଚି ନାରାୟଣ ପଣ୍ଡା ଓ ଦିଲୀପ କୁମାର ଦାସ। ସେହିପରି ନିର୍ଦ୍ଦେଶନା ସଞ୍ଜୟ ନାୟକ କରିଥିବା ବେଳେ କାହାଣୀ ଲେଖିଛନ୍ତି ଦିଲୀପ କୁମାର ଦାସ। ଫିଲ୍ମର ଗୀତ ସବୁକୁ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ ଓ ଅରୁଣ ମନ୍ତ୍ରୀ ଏବଂ ଗୀତ ସବୁକୁ ସଙ୍ଗୀତରେ ସଜାଇଛନ୍ତି ମଳୟ ମିଶ୍ର। ସେହିପରି ଗୀତଗୁଡ଼ିକୁ ଗାଇଛନ୍ତି ହ୍ୟୁମାନ ସାଗର, ଇରା ମହାନ୍ତି, ଦୀପ୍ତି ପାଢ଼ୀ, ସ୍ୱୟଂ ପ୍ରଭାସ, ସବିଶେଷ, ତାରିକ ଅଜିଜ ଓ ଆଶୁତୋଷଙ୍କ ଭଳି ଅତି ଜଣାଶୁଣା କଣ୍ଠଶିଳ୍ପୀ। ନିକଟରେ ଭୁବନେଶ୍ୱର ସ୍ଥିତ ହୋଟେଲ ଉପେନ୍ଦ୍ର ଠାରେ ଏହି ଫିଲ୍ମର ଅଡିଓ ରିଲିଜ ହୋଇଯାଇଛି। ଏହି ଅବସରରେ ଅଭିନେତ୍ରୀ ରିୟା ଫିଲ୍ମକୁ ନେଇ ବହୁତ ଖୁସି ଅଛନ୍ତି ଏବଂ ଜ୍ୟୋତିଙ୍କ ସହ ପ୍ରଥମ ସ୍କ୍ରିନ୍ ସେୟାର କରି ତାଙ୍କ ଏକ୍ସପିରିଏନ୍ସ ଜଣାଇଛନ୍ତି।
ପ୍ରେମରେ ରଖିଛି ମାନେ ସେପଟେ ମହାଭାରତ ହେଇସାରିଲାଣି ପ୍ରେମ ପାଇଁ, ଏପଟେ ପ୍ରେମରେ 100ରୁ 100 ରଖିବାର ପୁରା ଚେଷ୍ଟା ହେଇଛି। ମାନେ ଯେମିତି ଏକ୍ଜାମ୍ ଆମେ ଦେଇଛୁ, ମୋତେ ଲାଗୁଛି କି ଆମେ ସିରିୟସଲି 100ରୁ କେତେ ରଖିବା ପାଇଁ ଏକ୍ଜାମ୍ ଦେଇଛୁ, and now it's time for the result. 8 ଫେବୃଆରୀରେ ଫିଲ୍ମ ଫାଇନାଲି ରିଲିଜ୍ ହେଉଛି ଆଣ୍ଡ ଆଜି ଅଡ଼ିଓ ରିଲିଜ୍ ଅଛି। Very much excited, very much happy. Malay sir ବହୁତ ସୁନ୍ଦର ମ୍ୟୁଜିକ୍ ଦେଇଛନ୍ତି, ଇଚ୍ ଆଣ୍ଡ ଏଭ୍ରି ସିଙ୍ଗର ବହୁତ ସୁନ୍ଦର ଗାଇଛନ୍ତି ଆଣ୍ଡ I am very lucky କି ଏତେ ଦିନର ଗ୍ୟାପ୍ ପରେ ମଳୟ ସାର୍ଙ୍କ ସହିତ କାମ କରିବାକୁ ମିଳିଲା ଆଣ୍ଡ ଏତେ ବଢ଼ିଆ ହେଇଛି ଗୀତ ଗୁଡ଼ା। ପରଫର୍ମ କରିବାକୁ ବି ସେତିକି ଚ୍ୟାଲେଞ୍ଜିଂ ଲାଗିଥିଲା, ଯେହେତୁ ଗୀତ ଏତେ ଭଲ ହେଇଛି ତ ରେସ୍ପନ୍ସିବିଲିଟି ଥିଲା କି ସେତିକି ଭଲ କେମିତି ଆମେ ପରଫର୍ମ କରିବୁ। ବଟ୍ ପ୍ରେମ ଗୋପୀ ସାର୍ ବହୁତ ବଢ଼ିଆ କୋରିଓଗ୍ରାଫି କରିଛନ୍ତି, ବହୁତ ସୁନ୍ଦର ଲୋକେସନରେ ସୁଟିଂ ହେଇଛି। ତେଣୁ thank you Sanjay sir, thank you Dilip sir and Biranchi sir, ଯିଏକି ଏତେ ବଢ଼ିଆ କନସେପ୍ଟକୁ ନେଇକି ବହୁତ ସୁନ୍ଦର ଗୋଟେ ଷ୍ଟୋରିକୁ ନେଇକି ଆସିଛନ୍ତି and I am a part of it and I am very happy.
Nayak Jyoti ରିୟାଙ୍କ ସହ କାମ କରି ବହୁତ ଖୁସି ଅଛନ୍ତି।
ସମସ୍ତଙ୍କୁ ନମସ୍କାର। ଏଇ ବର୍ଷର ଦ୍ୱିତୀୟ ରିଲିଜ୍, ମାନେ ମ୍ୟୁଜିକ୍ ରିଲିଜ୍, ବଟ୍ ରିଲିଜ୍ ହେବାକୁ ଯାଉଛି ବହୁତ ଜଲ୍ଦି, ମାନେ 10 ତାରିଖ ରିଲିଜ୍ ହେବାକୁ ଯାଉଛି, ଯେଉଁଟା ଆଜି ଆନାଉନ୍ସ ହେବ ଆଜି। ସୋ ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ରିୟା ସାଙ୍ଗେ ପେୟାର ଅପ୍, ବଡ଼ ବଡ଼ ହିରୋଇନ୍ ସାଙ୍ଗେ ପେୟାର ଅପ୍ ହେବା ପାଇଁ ବହୁତ କମ୍ ସୁଯୋଗ ମିଳେ। ସୋ ଫିଲ୍ମ ବହୁତ ଭଲ ହେଇଛି। ଗୀତରା କି ମଳୟଦା କରିଛନ୍ତି, ତ ତାଙ୍କୁ ମୁଁ ଜଜ୍ କଲେ ବୋଧେ ବହୁତ ମାନେ ଛୋଟି ମୁଁ ବଡ଼ି ବାତ ହେବ। ସୋ ଗୀତଟା ବହୁତ ଭଲ ହେଇଛି, ଦର୍ଶକମାନଙ୍କୁ ଛୁଉଁଛି ଆଣ୍ଡ ଜି ସାର୍ଥକ ସବୁ ଏଇଟା ଭାରଟା ଉଠେଇଛନ୍ତି। ସୋ ପ୍ରମୋସନ୍ ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ ଆଣ୍ଡ ରିଲିଜ୍ ଯେଉଁ 10 ତାରିଖ ହେଉଛି, ସେଇଟା ମୋର ଆଶା କି ଆପଣମାନେ ନିଶ୍ଚୟ ଭଲ ଲାଗିବ।
ଫିଲ୍ମର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଥିବା ଅଭିନେତ୍ରୀ ପ୍ରୀତିଶ୍ରୀ ତାଙ୍କ ଫିଲ୍ମର ଚରିତ୍ର ବିଷୟରେ କିଛି କହିଛନ୍ତି।
ପ୍ରେମରେ ରଖିଛି 100ରୁ 100 ବହୁତ ହି ବଢ଼ିଆ ଫିଲ୍ମ ହେଇଛି। ଏଥିରେ ମୁଁ ଗୋଟେ ଡକ୍ଟର ଭୂମିକାରେ ଅଭିନୟ କରିଛି। ବହୁତ ଅଳ୍ପ ସମୟ ପାଇଁ ଅଛି, କିନ୍ତୁ ମୁଭିଟି ମୋତେ ବହୁତ ଭଲ ଲାଗିଛି। ୟାର ଷ୍ଟୋରି ଆଉ ସଞ୍ଜୟ ସାର୍ଙ୍କ ଡିରେକ୍ସନ୍, ସମସ୍ତଙ୍କ କୋଅପରେସନ୍ ବହୁତ ବଢ଼ିଆ ଲାଗିଛି। ଆଉ ଷ୍ଟୋରି ନିଶ୍ଚିତ ଡିଫରେଣ୍ଟ ଅଛି, ବହୁତ ଭଲ ଷ୍ଟୋରି ଅଛି, କମେଡ଼ି ବି ଅଛି। ମୋର ଯେତିକି ଆଶା, ସମସ୍ତେ ଦେଖିଲେ ଏଇଟା ବହୁତ ଏନ୍ଜୟ କରିବେ ଆଉ ବହୁତ ଭଲ ବି ଲାଗିବ।
କମେଡିଆନ ଗୁଡୁ ଫିଲ୍ମରେ ପୁରା 100ରୁ 100 ଖେଳ କରିଛନ୍ତି ବୋଲି ଆମକୁ ଜଣାଇଛନ୍ତି।
କହିବାକୁ ଗଲେ ଗୁଡୁ ପ୍ରେମରେ କେବେ 100ରୁ 100 ରଖିପାରେନି, ସବୁ ଶୂନ ଶୂନ ରଖେ, କିନ୍ତୁ ଫିଲ୍ମରେ କରିଛି। ଆଉ ଫିଲ୍ମ ଭିତରେ ଟୋଟାଲି କହିବାକୁ ଗଲେ 100ରୁ 100 କରିନି, କିନ୍ତୁ ଅଳ୍ପ ମାତ୍ରାରେ ଯେତିକି ସମୟ ବି ଅଛି ରୋଲ୍, ଲୋକଙ୍କୁ ମଜା ଲାଗିବ। ଆଣ୍ଡ ତା ସହିତକୁ ଲୋକ ବେଶୀ ଚାହାନ୍ତି ଗୁଡୁ ଫିଲ୍ମରେ ବାହାରୁ ମାନେ ଗୋଟେ ଗୀତ ତାର ପାଇଁ ଥାଉ, ସେ ନାଚୁ। କିନ୍ତୁ ଏ ଫିଲ୍ମରେ ଦୁଇଟା ଗୀତ ମୋତେ ମିଳିଛି ଆଣ୍ଡ ଏ ଦୁଇଟା ଗୀତରେ ଜ୍ୟୋତି, ମୁଁ, ରିୟା ବହୁତ ହି ବଢ଼ିଆ ସବୁ ପରଫର୍ମାନ୍ସ କରିଛି। ଇଭିନ୍ କି ବୁଲୁ ଆଣ୍ଡ ଐଶ୍ୱର୍ଯ୍ୟା, ଲିଙ୍କି ସମସ୍ତେ ବଢ଼ିଆ କରିଛନ୍ତି କାମ। ଆଣ୍ଡ ଆଜି ତାର ଅଡ଼ିଓ ରିଲିଜ୍ ହେଉଛି, ବହୁତ ହି ଖୁସି ଲାଗୁଛି। ଆଣ୍ଡ ତା ସହିତ ଫିଲ୍ମ ରିଲିଜ୍ ହେବ 8 ତାରିଖ ଦିନ। ଆଉ ଦର୍ଶକମାନଙ୍କୁ କହିବି, ଓଡ଼ିଆ ଫିଲ୍ମ ଦେଖନ୍ତୁ, ତା ସହିତ ପ୍ରେମ ରଖି 100ରୁ 100 ନିଶ୍ଚୟ ଦେଖିବେ, କାହିଁକିନା ଟାଇଟେଲ୍ ସଙ୍ଗ୍ ବହୁତ ମାତ୍ରାରେ ଗୋଟେ ବଡ଼ ହିଟ୍ ରେକର୍ଡ଼ କରିସାରିଲାଣି। ଆଉ ବହୁତ ହି ଖୁସି। ଆଉ ଦର୍ଶକମାନଙ୍କୁ କହିବି, ଆପଣମାନେ ହଲ୍କୁ ଆସିବେ, ଫିଲ୍ମ ଦେଖିବେ।
କଣ୍ଠଶିଳ୍ପୀ ଇରା ମହାନ୍ତି ଫିଲ୍ମରେ ଗୀତ ବିଷୟରେ କିଛି କହିଛନ୍ତି।
ପ୍ରେମରେ ରଖିଛି 100ରୁ 100 ହେଉଛି ବିରଞ୍ଚି ସାର୍ ଏବଂ ଦିଲୀପ ବାବୁଙ୍କର ଯୁଗ୍ମ ପ୍ରଯୋଜନାରେ ହେଇଛି ଏଇ ଫିଲ୍ମଟି। ସଞ୍ଜୟ ଭାଇ ଡିରେକ୍ସନରେ ଅଛନ୍ତି, ମଳୟ ସାର୍ ମ୍ୟୁଜିକ୍ରେ ଅଛନ୍ତି। ଗୀତ ଗୁଡ଼ିକ ତ ସବୁ ଗୀତ ତକ ବହୁତ ସୁନ୍ଦର ହେଇଛି ଆଣ୍ଡ ଯାହା ଷ୍ଟୋରି ଲାଇନ୍ସ ଯାହା ଅଛି, ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ବାକି ମଳୟ ସାର୍ ମେଲୋଡ଼ି କିଙ୍ଗ, ସୋ ତାଙ୍କ ଗୀତ ତ ଅବଭିୟସଲି ଯିଏ ବି ଗାଇବେ ବହୁତ ସୁନ୍ଦର ହେବ। ସୋ ଆମେ 100% ଚେଷ୍ଟା କରୁଛୁ ଏଇ ଗୀତକୁ ସବୁ ଭଲ ଭାବେ କରିବା ପାଇଁ। ଷ୍ଟୋରିର ସିକ୍ୱେନ୍ସ ଅନୁଯାୟୀ ଗୀତ ସବୁ ହେଇଛି। ସୋ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ଏ ଗୀତ।
ସଙ୍ଗୀତରେ ଥିବା ମଳୟ ମିଶ୍ର ଫିଲ୍ମର ଗୀତ ଓଡ଼ିଶାର ଶ୍ରୋତାମାନଙ୍କୁ ପସନ୍ଦ ଆସିବ ବୋଲି କହିଛନ୍ତି।
ଆଜ୍ ଦି ନେମ୍ ସଜେଷ୍ଟ, ଗୋଟେ ରୋମାଣ୍ଟିକ୍ ଷ୍ଟୋରି ଏବଂ ଗୋଟେ ରୋମାଣ୍ଟିକ୍ ଷ୍ଟୋରି ଭିତରେ ଗୋଟେ ଗିମିକ୍ କମ୍ପୋନେଣ୍ଟ ରହିଛି ରୋମାନ୍ସକୁ ନେଇକି, ଯାହା ଜେନେରାଲି ଓଡ଼ିଆ ଲୋକଙ୍କୁ ଭଲ ଲାଗେ, ଓଡ଼ିଆ ଦର୍ଶକମାନଙ୍କୁ ଭଲ ଲାଗେ। ଏବଂ ଏ କାହାଣୀର ଯେଉଁ ମୋଡ଼ ବା ଟ୍ୱିଷ୍ଟସ୍ ରହିଛି, ସେଥିରେ ଓଡ଼ିଆ ଲୋକମାନେ ନିଶ୍ଚିତ ଭାବେ ନିଜକୁ ବାନ୍ଧିକି ରଖିପାରିବେ ବୋଲି ଆଶା। ଗୀତ ଗୁଡ଼ିକ ଓଡ଼ିଶାର ଦର୍ଶକମାନଙ୍କୁ ଭଲ ଲାଗିବ ବୋଲି ବି ଆଶା କରୁଛି, ଏଇଥିପାଇଁ ଯେ ଫିଲ୍ମର ସିକ୍ୱେନ୍ସକୁ ନେଇକି ଫିଲ୍ମିକ୍ ସଙ୍ଗ ଯେମିତି ତିଆରି କରାଯାଏ, ସେମିତି କରିବା ପାଇଁ ଆମେ ଚେଷ୍ଟା କରିଛୁ। ଏବଂ ଆଜିକାର ଡିଜିଟାଲ ଯୁଗରେ କଣ୍ଟେମ୍ପୋରାରୀ ମ୍ୟୁଜିକ୍ ଯେମିତି ଲୋକମାନେ ଶୁଣିବା ପାଇଁ ଚାହୁଁଛନ୍ତି, ତାକୁ ଦୃଷ୍ଟିରେ ରଖି ଚିନ୍ତା କରିକି ଆମେ କରିଛୁ। ଭାବୁଛି ସବୁ ଓଡ଼ିଆ ସଙ୍ଗୀତ ପ୍ରେମୀମାନଙ୍କୁ ଭଲ ଲାଗିବ ଗୀତ।
ଫିଲ୍ମ ଡିରେକ୍ଟର ସଞ୍ଜୟ ନାୟକ ଫିଲ୍ମର କାହାଣୀ ବିଷୟରେ ଦର୍ଶକମାନଙ୍କୁ କିଛି କହିଛନ୍ତି।
ଏଇ ଯେଉଁ ଚଳଚ୍ଚିତ୍ରଟି ପ୍ରେମ ରଖିଛୁ 100ରୁ 100, ଏଇଟା ଆସନ୍ତା 8 ତାରିଖ ଦିନ ସରସ୍ୱତୀ ପୂଜା ଉପଲକ୍ଷେ ଶୁଭ ମୁକ୍ତି ହେବାକୁ ଯାଉଛି। ଏଇଟା ମୋର 34ତମ ଚଳଚ୍ଚିତ୍ର। କିନ୍ତୁ ଏଇ ଯେଉଁ ପିକ୍ଚର, ଏତେ ଗୁଡ଼ିଏ ପିକ୍ଚର ତିଆରି କରିଛି, ତା ଭିତରେ ଏଇ ଯେଉଁ ଚଳଚ୍ଚିତ୍ରଟି ହେଉଛି ସମ୍ପୂର୍ଣ୍ଣ ଭିନ୍ନ। କାହିଁକି ନା ଲଭ୍ ଉପରେ ସମ୍ପୂର୍ଣ୍ଣ ଏକ୍ସପେରିମେଣ୍ଟ କରାଯାଇଛି ଏ ଚଳଚ୍ଚିତ୍ରରେ। ଏଥିରେ ରିୟା ଆଉ ଜ୍ୟୋତି ଯେଉଁ କ୍ୟାରେକ୍ଟର ପ୍ଲେ କରିଛନ୍ତି, ସେଥିରେ ଦୁଇ ଜଣଙ୍କର ଡବଲ ରୋଲ୍ ଅଛି, ଦୁଇ ଜଣ ଡବଲ ରୋଲ୍ କରିଛନ୍ତି। ଆଉ ସବୁଠୁ ପିକ୍ଚର ଗୋଟେ ନୂଆ ଲାଗିବ ଏଥିପାଇଁ, ଯେଉଁ ବାପା, ମା, ଦାଦା, ଖୁଡ଼ି, ମାମୁଁ ଏସବୁ ଥାନ୍ତି, ଏଥିରେ ସେସବୁ କିଛି ନାହାନ୍ତି। ଟୋଟାଲ ଫୋକସ୍ କରାଯାଇଛି ହିରୋ ଆଉ ହିରୋଇନ୍ ଉପରେ। ଆଉ ଆମେ ରାୟଗଡ଼ା ଆଉ ଗୁଣପୁରରେ ଟୋଟାଲ ପିକ୍ଚର ସୁଟିଂ ସାରିଛୁ। ଯେତେ ଚେଷ୍ଟା କରିଛୁ ନ୍ୟାଚୁରାଲ ବ୍ୟୁଟିକି କ୍ୟାପଚର କରିବା ପାଇଁ। ଆଉ ମଳୟ ମିଶ୍ରଙ୍କ ସାଙ୍ଗରେ ମୋର ତ ବହୁତ ପୁରୁଣା ଯୋଡ଼ି, ରାକ୍ଷୀ ବାନ୍ଧିଲି ରଖିବ ମନ ମୋର ଯେଉଁ ପ୍ରଥମ ଚଳଚ୍ଚିତ୍ରରୁ ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ ମଳୟ ମିଶ୍ର ତ ମେଲୋଡ଼ି ମେକର ହିସାବରେ ଫେମସ୍। ଗୀତ ଗୁଡ଼ିକ ବହୁତ ଭଲ ହେଇଛି, ମେଲୋଡ଼ିୟସ୍ ଗୀତ, ଯେଉଁଟାକି ଆଜିକାଲି ଗୀତ ଆସୁଛି, ଲୋକ ଶୁଣୁଛନ୍ତି, 4 ଦିନ ପରେ ଭୁଲି ଯାଉଛନ୍ତି। ଇଏ ସେମିତି ନାହିଁ, ଏଇଟା ମନେ ରଖିଲା ଭଳିଆ ଲୋକ ମନେ ରଖିବେ ଏ ଗୀତକୁ ବହୁତ ଦିନ ପର୍ଯ୍ୟନ୍ତ। ଏଇଟା ଶ୍ରୋତାଙ୍କ ମହଲରେ ଆଦୃତ ହେବ। ପିକ୍ଚରାଇଜେସନ୍ ଭଲ ହେଇଛି, ଆର୍ଟିଷ୍ଟ ପରଫର୍ମାନ୍ସ ଭଲ ଅଛି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ତ କେଉଁ ପରିସ୍ଥିତିରେ ସମସ୍ତେ ଜାଣିଛନ୍ତି। ଭାବୁଛି ଏଇଟା ଗୋଟେ ଅକ୍ସିଜେନ୍ ଭଳି କାମ କରିବ। ଲୋକମାନେ ଏ ଚଳଚ୍ଚିତ୍ର ଦେଖିଲା ପରେ ପୁଣି ଦର୍ଶକମାନେ ହଲ୍କୁ ଫେରିବେ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପୁଣି ଗୋଟେ ନୂଆ ଧାରାକୁ ଆସିବ।
ଫିଲ୍ମର ପ୍ରଯୋଜନାରେ ଥିବା ଦିଲୀପ କୁମାର ଦାସ କହିଛନ୍ତି, ଏହି ଫିଲ୍ମ ଭଳି ଆଗରୁ ଓଡ଼ିଆ ଫିଲ୍ମ ହୋଇନାହିଁ।
ଅଲଗା ଧରଣର ଫିଲ୍ମ ଆମେ କରିଛୁ। ଆପଣଙ୍କର ଗୋଟେ ଓଡ଼ିଆ ଚଳଚ୍ଚିତ୍ର, ଯେକୌଣସି ଓଡ଼ିଆ ଚଳଚ୍ଚିତ୍ର ଦେଖିବେ, ସେ ଚଳଚ୍ଚିତ୍ରରେ ମାମୁଁ ଥାଏ, ମାଇଁ ଥାଏ, ବାପା ଥାଏ, ଭାଇ ଥାଏ, ଭଉଣୀ ଥାଏ। କିନ୍ତୁ ଏ ଗୋଟିଏ ଚଳଚ୍ଚିତ୍ର ବୋଧେ ଆ ପୂର୍ବରୁ ଏମିତି କାହାଣୀ କେବେ ହେଇନି। ପ୍ରଥମ ଥର ଏ କାହାଣୀ କରିଛୁ ଯେଉଁଥିରେ କି ଗୋଟିଏ ହିରୋ ଗୋଟିଏ ହିରୋଇନରେ ପିକ୍ଚର ସରିଛି ଏବଂ ହିରୋ ହିରୋଇନ୍ ଦୁଇ ଜଣ ଯାକ ଦୁଇ ଜଣଙ୍କ ଡବଲ ରୋଲ୍ କରିଛନ୍ତି। ଏବଂ ଏଇଟା ଗୋଟେ ଟିନ୍ ଏଜ୍ ଲଭ୍ ଷ୍ଟୋରି, 24 ଘଣ୍ଟାର କାହାଣୀ ଏଇଟା। 24 ଘଣ୍ଟାରେ ପିକ୍ଚର ସରିଛି। ଆମେ ଭାବୁଛୁ ଏ ପିକ୍ଚର ଦେଖିଲା ପରେ ଲୋକମାନେ, ଯେଉଁ ଓଡ଼ିଆ ଦର୍ଶକମାନେ ଆଜି ସିନେମା ହଲ୍କୁ ଯାଉନାହାନ୍ତି, ଆମେ ଭାବୁଛୁ ଏ ପିକ୍ଚର ଦେଖିଲା ପରେ ବୋଧେ ସେଇଟା ପୁଣି ଇଏ କରିବ, ବ୍ୟାକ୍ କରିବ ଯେ ହଁ, ଗୋଟେ ଭଲ ପିକ୍ଚର ହେଉଛି, ଆମେ ଦେଖିବୁ।
ଦେଖାଯାଉ ପ୍ରେମରେ ରଖିଛି 100ରୁ 100 ଦର୍ଶକଙ୍କୁ କେତେ ପସନ୍ଦ ଆସୁଛି। ଏହିଭଳି ଓଲିଉଡର ଲାଟେଷ୍ଟ ଖବର ଆଗେ ଜାଣିବାକୁ ହେଲେ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲକୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।